ରାଜଧାନୀରେ ଅଞ୍ଜନ ମୃତ୍ୟୁ ଘଟଣା ଲୋକଙ୍କ ମନରୁ ଲିଭୁନି। ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ସେମାନଙ୍କୁ କଠିନ ଦଣ୍ଡ ଦେବା ପାଇଁ ଦାବି ହୋଇଛି। ତ୍ରିକୋଣୀୟ ପ୍ରେମରେ ଅଞ୍ଜନ ବଳି ପଡ଼ିଥିବାରୁ ସମସ୍ତେ ଦୋଷୀକୁ କଠିନ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସେଦିନ ପିଙ୍କୁ, ଗୌତମ, ନିହାରିକାଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ ଅଞ୍ଜନ ଚାହିଁଥିଲା। ହେଲେ ଭୁଲବଶତଃ ଅଞ୍ଜନ ହତ୍ୟାର ଶିକାର ହୋଇଥିଲା। ଅଞ୍ଜନ ପରିବାର ଚଳାଉଥିଲା। ତା ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଞ୍ଜନ କୁଆଡ଼େ ତାଙ୍କ ଆତ୍ମୀୟଙ୍କ ସ୍ବପ୍ନରେ ଆସୁଛି। ସେଦିନ ତାର କିଛି ଭୁଲ ନଥିଲା। ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଆକ୍ରମଣ ହୋଇଥିଲା। ତାର ଆତ୍ମା ଏବେ ବି ଘୁରି ବୁଲୁଛି ବୋଲି ସେ କହିଛି। ପୁରାଣ ଶାସ୍ତ୍ର ଅନୁସାରେ ଅଚାନକ ଏଭଳି ମୃତ୍ୟୁ ହେଲେ ଆତ୍ମା ଶାନ୍ତି ପାଇନଥାଏ। ଦୀର୍ଘଦିନ ଯାଏ ଆତ୍ମା ଘୁରି ବୁଲେ। ସେଥିପାଇଁ ଅଞ୍ଜନର ଆତ୍ମା ବୋଧହୁଏ ଘୁରି ବୁଲୁଥିବ, ଆଉ ସେ କାହା ଦେହରେ ପ୍ରବେଶ କରି କିଛି କହିବାକୁ ଚେଷ୍ଟା କରୁଥିବ। ସେଦିନ କଣ ଘଟିଥିଲା ପୋଲିସ ଆଗରେ ନିହାରିକା ଓ ପିଙ୍କୁ କହିଛନ୍ତି। ହେଲେ ଆତ୍ମା ଯଦି ସେ ବାବଦରେ ସବୁ କଥା କହିବ, ତେବେ ପ୍ରକୃତ ସତ ସାମ୍ନାକୁ ଆସିବ। ଆଜିକାଲି ଯୁଗରେ ଆତ୍ମାର କଥାକୁ କେହି ବିଶ୍ୱାସ କରନ୍ତି ନାହିଁ। ହେଲେ କିଛି ଲୋକ ମଧ୍ୟ ଆଜି ବି ଆତ୍ମାକୁ ମାନୁଛନ୍ତି। ମୃତ୍ୟୁ ପରେ ମଧ୍ୟ ଆତ୍ମା ଘୁରି ବୁଲେ ବୋଲି ଅନେକ ଲୋକ ମତ ଦେଇଛନ୍ତି। ଗାଁ ଗହଳିର ପୁରୁଣା ଲୋକ ଆତ୍ମାକୁ ଅନେକ ଥର ଦେଖିଥିବା ମଧ୍ୟ କୁହନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।